ବହୁଚର୍ଚ୍ଚିତ ମାହାଙ୍ଗା ଗଣହତ୍ୟା ମାମଲାରେ ଗତକାଲି ଥିଲା ରିମାଣ୍ଡର ତୃତୀୟ ଦିନ। ଆଉ ତୃତୀୟ ଦିନରେ କମାରଶାଳରେ ଶିବ ପ୍ରସାଦ। ଗଣହତ୍ୟା ପୂର୍ବରୁ କମାରଶାଳରେ କାତି ପଜାଇଥିଲା ଶିବ। ହତ୍ୟା ପୂର୍ବରୁ କମାରଶାଳରେ କାତି ପଜାଇଥିଲା ଅଭିଯୁକ୍ତ। ଆଉ ମାହାଙ୍ଗା ଗଣହତ୍ୟା ମାମଲାରେ ପୁଲିସ ହାତରେ ଲାଗିଛି ଆଉ ଏକ ବଳିଷ୍ଠ ପ୍ରମାଣ। ହତ୍ୟା କରିବା ପୂର୍ବରୁ ହତ୍ୟାରେ ବ୍ୟବହୃତ କାତିକୁ ଏକ କମାରଶାଳରେ ପଜାଇଥିଲା ଅଭିଯୁକ୍ତ ଶିବ ସାହୁ। ବାଲିଚନ୍ଦ୍ରପୁର ହାଟରେ ଥିବା କମାରଶାଳକୁ ନେଇ ଅଭିଯୁକ୍ତ ଓ କମାରଶାଳ କାରିଗର ସହ ମୁହାଁମୁହିଁ ଜେରା କରିଛି ପୁଲିସ। କମାରଶାଳ କାରିଗର ଅଭିଯୁକ୍ତ ଶିବ ସାହୁକୁ ଚିହ୍ନଟ କରିଛି। ସେ ହତ୍ୟାକାଣ୍ଡର 2 ଦିନ ପୂର୍ବରୁ କମାରଶାଳକୁ ଆସି କାତି ପଜାଇଥିବା କହିଛି କାରିଗର। ଗତକାଲି ରିମାଣ୍ଡର ଥିଲା ଶେଷ ଦିନ। ଶେଷ ଦିନରେ ହତ୍ୟାକାଣ୍ଡର ବିଭିନ୍ନ ଦିଗକୁ ନେଇ ମାରାଥନ ଜେରା କରିଥିଲା ପୋଲିସ। ପ୍ରାଥମିକ ତଦନ୍ତରୁ ଶିବ ଏକା ହତ୍ୟା କରିଥିବା ପୋଲିସ କହୁଥିଲେ ମଧ୍ୟ ଏନେଇ ତନାଘନା କରାଯାଉଛି। ଅଭିଯୁକ୍ତକୁ କ୍ରସ୍ ଇଣ୍ଟରୋଗେସନ କରିଛି ପୋଲିସ। ଗତକାଲି ମର୍ଡରର ଡେମୋ ଦେଖାଇଥିଲା ଶିବ ପ୍ରସାଦ। ନିଜ ମୁହଁରେ କହିଥିଲା ଗଣହତ୍ୟାର ପୂରା କାହାଣୀ। ସେପଟେ ପୁଲିସ ଶବ ଜବତ କଲାପରେ ଅଲେଖଙ୍କ ସ୍ତ୍ରୀ ହାତରେ ଲମ୍ବା ଚୁଟି ଥିଲା ବୋଲି କହିଛନ୍ତି ମୃତ ଅଲେଖଙ୍କ ଶଳା। ତେଣୁ ଏହି ହତ୍ୟାକାଣ୍ଡରେ ଜଣେ ମହିଳାଙ୍କର ସମ୍ପୃକ୍ତି ଥିବା ସେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଶିବ ସାହୁଙ୍କ ସ୍ତ୍ରୀ ହତ୍ୟାକାଣ୍ଡରେ ସାମିଲ ଥିବା ଅଭିଯୋଗ କରି ତାଙ୍କୁ ଗିରଫ କରାଯାଉ ଦାବି କରିଛନ୍ତି ମୃତ ଅଲେଖଙ୍କ ଶଳା ଦୀପକ ପୃଷ୍ଟି।